ଆଜି ମାଆଙ୍କ ଭସାଣି। ଗତକାଲି ବିସର୍ଜନ ପରେ ଆଜି ମାଆଙ୍କ ଭସାଣି। ବାଲେଶ୍ୱର 50ଟି ମଣ୍ଡପ ମେଢ଼ ହୋଇଥିବା ବେଳେ ଲୁଣିଆଯୋଡ଼ି ପୋଲ ଏବଂ ବାଲିଆଘାଟଠାରେ ଭସାଣି ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ବୁଢ଼ାବଳଙ୍ଗ ନଦୀକୁ ଲାଗି ପୌରପାଳିକା ପକ୍ଷରୁ କୃତ୍ରିମ ପୋଖରୀ କରାଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟ ସେନାପତି ସିଧାସଳଖ ଯୋଡ଼ିଛନ୍ତି। ସତ୍ୟ, ଆଜି ତ ମାଆଙ୍କର ଭସାଣି ପର୍ବ ଆରମ୍ଭ ହୋଇସାରିଛି। ବର୍ତ୍ତମାନ କେତୋଟି ମେଢ଼କୁ ଭସାଣି କରାଗଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି, ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିଲେ ଯେହେତୁ ଆଜି ମାଙ୍କର ଭସାଣି ଏବଂ 50ରୁ ଅଧିକ ମେଢ଼ ବାଲେଶ୍ୱର ସହରରେ ହେଇଛି ଏବଂ ସେସବୁ ଭସାଣି ପାଇଁ ଦୁଇଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି ଲୁଣିଆଯୋଡ଼ି ପୋଲ ଏବଂ ଦ୍ୱିତୀୟ ହେଉଛି ବାଲିଘାଟ। ଆମେ ବାଲିଘାଟ ପାଖରେ ଅଛୁ, କାରଣ ଅଧିକ ମେଢ଼ ଏଇଠି ଭସାଣି କରାଯିବ। ଆପଣଙ୍କୁ ଦେଖିବାକୁ ଚାହିଁବି ପ୍ରଥମେ ଯେଉଁ କୃତ୍ରିମ ପୋଖରୀ କରାଯାଇଛି ଏବଂ ବର୍ତ୍ତମାନ ପ୍ରସ୍ତୁତ ସବୁ ସରିଛି ଯେ ପୋଲିସ ଏବଂ ଅଗ୍ନିଶମ ବିଭାଗ ଏଠି ସବୁ ପ୍ରସ୍ତୁତ ହେଇ ଅଛନ୍ତି ଯେ ଭସାଣି ସମୟରେ ଯଦି କୌଣସି ପ୍ରକାର ଅଘଟଣ ଘଟିବ ବା ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇ ଅଛନ୍ତି। କିନ୍ତୁ ଯେଉଁ କଥା ପଚାରିଲେ, ଯଦି ଭସାଣି କଥା ଦେଖିବା, ଆଜି ଗୋଟିଏ ବି ମେଢ଼ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଏଠି। ଗତକାଲି ଯଦି କିଛି ଘରୋଇ ପୂଜା ଏବଂ କିଛି ମଣ୍ଡପର ପୂଜା ଅଛନ୍ତି, ସେମାନେ ଭସାଣି ଦଶହରାରେ କରିଦେଇଥିଲେ ଏବଂ ପୂର୍ବରୁ ମଧ୍ୟ ଦଶହରାରେ ଭସାଣି କରନ୍ତି। ଯେଉଁ ସାଧାରଣତଃ ଯେଉଁଗୁଡ଼ିକ ଘରୋଇ ପୂଜା ରହିଛି, ସେମାନେ ଦଶହରା ସମୟରେ ଯେହେତୁ ଭସାଣି କରନ୍ତି, ସେମାନେ ଗତକାଲି କିଛି ଭସାଣି କରିଥିଲେ। କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା ମେଢ଼ ପହଞ୍ଚି ନାହାନ୍ତି, ଗୋଟିଏ ବି ମେଢ଼ ପହଞ୍ଚି ନାହାନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଯେ ବର୍ତ୍ତମାନ ପାଣି ଫୁଲ୍ କରାଯାଉଛି, ଯେଉଁ ପୋଖରୀ, କୃତ୍ରିମ ପୋଖରୀ ରହିଛି, ଏଥିରେ ପାଣି ଫୁଲ୍ କରାଯାଉଛି। ଏବଂ ଏପଟେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଅଗ୍ନିଶମ ବିଭାଗ ମଧ୍ୟ ଯେହେତୁ ବୁଢ଼ାବଳଙ୍ଗ ନଦୀ ପାଖରେ ରହିଛି, ତେଣୁ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ସେଥିପାଇଁ ଯେଉଁ ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି ଯେ କୌଣସି ପ୍ରକାର ଯଦି ଅଘଟଣ ଯଦି ଘଟେ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ସେମାନେ ମୁକାବିଲା କରିବେ। ତେଣୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ସକାଳ 8ଟା ପାଖରୁ ସମୟ ଦିଆଯାଇଥିଲା ଯେ ସକାଳ 8ଟାରୁ 5ଟା ମଧ୍ୟରେ ସମସ୍ତେ ଭସାଣି କରିବେ। ତେବେ ବର୍ତ୍ତମାନ ସୁଦ୍ଧା ଯଦି ବା ଗୋଟେ ମେଢ଼ ପହଞ୍ଚିନି, କିନ୍ତୁ ଯାହା ଆମେ ଦେଖିବାକୁ ପାଉଛୁ ଯେ ଗୋଟେ ମେଢ଼ ବର୍ତ୍ତମାନ ପହଞ୍ଚୁଛି ସ୍ଥାନରେ ଏବଂ ପ୍ରଥମ କହିପାରିବା ଯେ ଆଜିର ପ୍ରଥମ ଭସାଣି ହେବ ଏଇ ଯେଉଁ ମେଢ଼ଟି ଯଦି ବର୍ତ୍ତମାନ ଭସାଣି କରାଯିବ। କାରଣ ବର୍ତ୍ତମାନ ସୁଦ୍ଧା ଗୋଟେ ବି ମେଢ଼ ଭସାଣି କରାଯାଇ ନାହିଁ ଏବଂ 40ରୁ ଅଧିକ ମେଢ଼ କେବଳ ଏଇ ବାଲିଘାଟରେ ଭସାଣି କରାଯିବ। ସେଥିପାଇଁ ଏଠି ଗୋଟେ କୃତ୍ରିମ ପୋଖରୀ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଛାଉଣି କରାଯାଇଛି ଯେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେବ, ଶାନ୍ତି ଶୃଙ୍ଖଳାରେ ଭସାଣି କରାଯିବ, ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭସାଣି ଯଦି କହିବା ଆରମ୍ଭ ହୋଇନି। କିନ୍ତୁ ଆପଣ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଗୋଟିଏ ମେଢ଼ ପହଞ୍ଚିଛି, କହିବା ଇଏ ପ୍ରଥମ ମେଢ଼ ଯେ ବର୍ତ୍ତମାନ ପହଞ୍ଚିଲାଣି। ଯେହେତୁ ନୀଳାମ୍ବରରେ ଏଥର ଭସାଣି କରାଯାଉଛି, ସେଭଳି ବାଜା ରୋଷଣୀ ନାହିଁ ବା ସେଭଳି ଭାବରେ ମାଇକ୍ର ଯେଉଁ ଡିଜେ
ରୁହେ ସେସବୁ ମଧ୍ୟ ଭସାଣି ପର୍ବ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ମୋ ସହଯୋଗୀ ସତ୍ୟଜିତ ଆପଣ ଦୃଶ୍ୟ ଦେଖୁଥିଲେ ଯେ ବର୍ତ୍ତମାନ ବାଲେଶ୍ୱର 50ଟି ମଣ୍ଡପରେ ପୂଜା ହେଇଥିଲା ଏବଂ ମେଢ଼ ପାଇଁ ଯାହା ପ୍ରୋଟୋକଲ୍ ଅଛି ସେ ଅନୁସାରେ ମାଆଙ୍କର ବିସର୍ଜନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅସ୍ଥାୟୀ ପୋଖରୀ ସବୁ କାର୍ଯ୍ୟକ୍ରମ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମଧ୍ୟ ନିୟୋଜିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।